Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ଏଠି ବହୁତ ଭଲ ଅଛୁ। ସୋ ଏଇଠି ଆମେ ଲଞ୍ଚ ଖାଇସାରିଲା ପରେ ଟିକେ UPS ଆସିଛୁ, କାହିଁକିନା ଆମାଜନରୁ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲୁ, ଯେଉଁଟାକି ପସନ୍ଦ ହେଲାନି, ତ ସେସବୁ ଆସିଥିଲୁ ଏଠି ବି ରିଟର୍ନ କରିବା ପାଇଁ ଆମେ। ଦେନ୍ ଏଇଠୁ ରିଟର୍ନ କରିସାରିଲା ପରେ ଆମେ ଟିକେ ଯିବୁ କାର୍ କଲେକ୍ସନ୍ ଦେଖିବା ପାଇଁ, କାହିଁକିନା ଯେହେତୁ ଆମେ ଅଛୁ ଟେମ୍ପିରେ, ତ ବିନା କାର୍ରେ ଏଠି ଜମା ସର୍ଭାଇଭ୍ କରିପାରିବିନି, କାହିଁକିନା ବାହାରେ ଏତେ ଜୋରସେ ଖରା ହେଉଛି, ମାନେ ମରିଗଲା ଟାଇପ୍ର ଖରା ହେଉଛି। ତ ଏଇଠି ହଜବେଣ୍ଡ କେତେ ସାରା କାର୍ କଲେକ୍ସନ୍, ଆମେ ବହୁତ ସାରା କାର୍ କଲେକ୍ସନ୍ ଦେଖିଲୁ। ତ ଏଇଠି ହଜବେଣ୍ଡ ବସିକି ଭାବୁଛନ୍ତି ବାଉଁଶ ଗଛ ମୂଳେ କି କେଉଁଟା ନେବେ, ହୋଣ୍ଡା ନେବେ କି ଟୟୋଟା ନେବେ। ଯେହେତୁ ହଜବେଣ୍ଡ DL ଆଣିନଥିଲେ, ତ ସେଠାକାର ଜଣେ ସେଲ୍ସମ୍ୟାନ୍ ଥିଲେ, ତ ସେ ହିଁ କାର୍ ଡ୍ରାଇଭ୍ କରିଗଲେ। ଆମେ ବାସ୍ ଖାଲି ଦେଖୁଥିଲୁ କ'ଣ କେମିତି ଫିଚର୍ସ ଅଛି, ମାନେ କାର୍ କେତେ ସ୍ମୁଥରେ ଚାଲୁଛି। ତ କାର୍ ଦେଖି ସାରିଲା ପରେ ଆମେ ପଳେଇଲୁ ଇଣ୍ଡିଆନ୍ ଷ୍ଟୋର୍, କାହିଁକି ନା ଆମେ ଏତେ ସାରା ଜିନିଷ ଅର୍ଡ଼ର କରିଥିଲୁ ଇଣ୍ଡିଆନ୍ ଷ୍ଟୋର୍, ବଟ୍ ଫିର୍ ବି ଅଳ୍ପ କିଛି ଜିନିଷ ବାକି ରହିଯାଇଥିଲା ଆଉ ଏମିତିରେ ବି ଗ୍ରୀନ୍ ଭେଜିଟେବୁଲ୍ ଆଣିବାର ଥିଲା। ସେଇଠି ବହୁତ ସାରା ସ୍ନାକ୍ସ ଆଇଟମ୍ ଥିଲା, ତ ଆମେ ଭାବିଲୁ ଇଭିନିଂ ସ୍ନାକ୍ସ ପାଇଁ କ'ଣ ଟିକେ ଖାଇବା ପାଇଁ ନେଇଯିବୁ। ସୋ ସେଥିପାଇଁ ଆମେ ନେଇକି ଆସିଥିଲୁ ପୁନୁଗୁଲ ଆଉ ଓନିଅନ୍ ସିଙ୍ଗଡ଼ା। ତ ଏଇଠି ମୁଁ ନେକ୍ସଟ ଡେ ଦିନ ସକାଳୁ ସକାଳୁ ଉଠି ଯାଇଥିଲି, ମାନେ ପାଖାପାଖି ସମୟ 5:30 ହେଇଥିଲା। ମାନେ ଭାବିପାରୁଥିବେ 5:30ରେ ଏତେ ଜୋରସେ ଖରା ହେଉଛି, ମାନେ ଭାବିପାରୁଥିବେ ଦିନ ସାରା କେତେ ଖରା ହେବ। ମାନେ ଆଜିକାର ଟେମ୍ପରେଚର୍ ତ ଥିଲା 48 କହିକି। ସୋ କାଲି ଯାହା ବି ମୁଁ ସବୁ ଇଣ୍ଡିଆନ୍ ଷ୍ଟୋରରୁ ଆଣିଥିଲି, ସେଗୁଡ଼ା ମୁଁ ସେମିତି କିଛି ରଖିନଥିଲି, ଯେହେତୁ ମୁଁ ସବୁ କଣ୍ଟେନର୍, ଷ୍ଟୋରେଜ୍ କଣ୍ଟେନର୍ ଅର୍ଡ଼ର କରିଛି, ତ ସେଗୁଡ଼ା ସବୁ ଏପର୍ଯ୍ୟନ୍ତ କିଛି ଆସିନଥିଲା। ତ ମୁଁ ଯାହା ବି ସବୁ ନେଇକି ଆସିଥିଲି ସ୍ନାକ୍ସ ଆଇଟମ୍, ବାକି ସବୁ ଜିନିଷ, ତ ସେଗୁଡ଼ା ସବୁ ମୁଁ ଏମିତି ହିଁ ରଖିନେବି। ତ ଭାବିଲି a day in my life ଗୋଟେ ସେୟାର କରିଦେବି ଏଇ ଭିଡ଼ିଓରେ। ତ ମୁଁ ଦିନରେ କ'ଣ କ'ଣ ସବୁ କରୁଛି, କ'ଣ ନାହିଁ, ଗୋଟେ ଥର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯିବ। ତ କାଲି ଥିଲା ସଟରଡେ, ଆଉ ଆପଣ ଜାଣିଥିବେ ସଟରଡେ ସଣ୍ଡେ ହେଲା ମାନେ ଘରର ଯେତେ ବି ସାରା କାମ ଥାଏ ନା, ସବୁ ସେଇଦିନ ହିଁ କରିବା ପାଇଁ ପଡ଼େ, ଯେମିତି କ୍ଲିନ୍ କରିବା, ପୋଛା ମାରିବା, ସବୁ ସଫାସଫି କରିବା, ଆହୁରି ବହୁତ କିଛି ଜିନିଷ ଅଛି। ତ ଏତେ ସାରା କାମ କରିସାରିଲା ପରେ ଦେନ୍ ଆମେ ପଳେଇଥିଲୁ ଗାଡ଼ି ଦେଖିବା ପାଇଁ। ଆଉ ଏତେ ଜୋରସେ ଖରା ହେଉଥିଲା ନା, ସେଠୁ ଫେରିଲା ପରେ ମୋ ପାଖରେ ଆଉ ପେସେନ୍ସ ନଥିଲା କିଛି ସଫାସଫି କରିବା, କ୍ଲିନ୍ କରିବା। ତ ସକାଳୁ ଉଠିକି ଏଇଠି ମୁଁ ବାସନ ମାଜି ନେଉଛି, କାହିଁକିନା ବହୁତ ସାରା ବାସନ ଥିଲା। ଦେନ୍ ଏଇଠି ମୋତେ ଫ୍ଲୋର୍ ଝାଡ଼ୁ କରିବାକୁ ପଡ଼ିଲା, କାହିଁକିନା ଯେହେତୁ ଆମର ଉଡ଼େନ୍ ଫ୍ଲୋର୍ ଅଛି, ତ ସବୁଦିନ ମୁଁ ଏଇଠି ଝାଡ଼ୁ କରେ। ତ ଆମେ ଯେବେ କାର୍ପେଟ୍ ଫ୍ଲୋର୍ରେ ଆଗରୁ ରହୁଥିଲୁ ନା, ମୁଁ ୱିକଲି ଥରେ ଏମିତି କାର୍ପେଟ୍ ଭ୍ୟାକ୍ୟୁମ୍ କରିନିଏ, ତ ଚଳିଯାଏ। ଯେହେତୁ ଏବେ ଉଡ଼େନ୍ ଫ୍ଲୋର୍ ଅଛି, ତ ସବୁବେଳେ ମୋତେ ଏଇଠି ଝାଡ଼ୁ ମାରିବାକୁ ପଡ଼ୁଛି। ଦେନ୍ ବହୁତ ସାରା କପଡ଼ା ମୁଁ ଶୁଖେଇଥିଲି ୱାସିଂ ମେସିନ୍ରେ, ମାନେ ପକେଇଥିଲି, ତ ଏବେ ତାକୁ ଆଣିକି ଡ୍ରାୟର୍ରେ ପକାଉଛି ଶୁଖେଇ ହେବା ପାଇଁ। ସୋ ଏଇଠି ମୁଁ ଗାଧେଇକି ପଳେଇ ଆସିଥିଲି, ଆଉ ଗାଧେଇକି ଆସିଲା ପରେ ଏଇଠି ମୁଁ ଠାକୁରଙ୍କୁ ପୂଜା କରି ନେଉଛି। ସୋ ଏଇଠି ଦେଖିପାରୁଥିବେ କେତେ ସାରା ମୁଁ ଅଦା ଅର୍ଡ଼ର କରିଦେଇଛି। ମୁଁ ଆକ୍ଚୁଆଲି ଜାଣିନଥିଲି, ମୁଁ ଭାବିଲି କି କେତେ 1 LB କି କେତେ ଦେଉଛି, ବଟ୍ I don't know ସେ କେତେବେଳେ ମାନେ 2 LB କି କେତେ LB ହେଇଯାଇଛି। ଏଠି ଦେଖିପାରୁଥିବେ କେତେ ସାରା ଅଦା, ମାନେ ବାହାଘର ଟାଇପ୍ର ଅଦା, ଯେମିତି ଭୋଜି ଆସେ, ଏତେ ସାରା ଅଦା। ବଟ୍ ମୁଁ ଜାଣିନି ୟାକୁ କେମିତି ଅଧିକ ଦିନ ଷ୍ଟୋର୍ କରି ରଖାହେବ। ସେମ୍ ଜିନିଷ ଲଙ୍କା ବି ମୁଁ ସେମିତି 2 LB order କରିଦେଇଥିଲି, ଏଠି ଦେଖିପାରୁଥିବେ। ବଟ୍ ମୁଁ ଜାଣିଛି ଲଙ୍କାକୁ କେମିତି ଷ୍ଟୋର୍ କରାହୁଏ, ମାନେ ତା'ର ଏମିତି ଉପରୁ ସେ ଯେଉଁ ଡାଙ୍ଗଟା କାଢ଼ିଦେବେ, ଦେନ୍ ତାକୁ ଧୋଇକି ଗୋଟେ ଏମିତି ଏୟାର ଟାଇଟ୍ କଣ୍ଟେନର୍ରେ ତାକୁ ଟିକେ ନାପକିନ୍ ଦେଇକି ଏମିତି ଭଲରେ ଶୁଖେଇ ଦେବେ। ଦେନ୍ ତାକୁ ଯଦି ଷ୍ଟୋର୍ କରି ରଖୁଛନ୍ତି, ତ ଏଗୁଡ଼ାକ ଯାହା ବି ହେଲେ ଯିବ 15 ଦିନ 20 ଦିନ। ଗୋଟେ ଅଦାଟା ଏଇଠି ଦେଖିପାରୁଥିବେ ଏତେ ସାରା ମୁଁ ଅର୍ଡ଼ର କରିଦେଇଛି, ତ କ'ଣ କରିବି ମୁଁ ଆର। ସୋ Then bye bye.